ମାସେ ବିତିଲାଣି, ଏବେ ବି ସ୍ୱାଭାବିକ ହୋଇପାରିନାହିଁ ଅନେକ ଅଞ୍ଚଳ। ଅନ୍ଧାରରେ ଜୀବନ କାଟୁଛନ୍ତି ଲୋକେ। ପୁରୀ ଜିଲ୍ଲାର ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦର ବହୁ ଗାଁ ଚିଲିକା ମଧ୍ୟରେ ଥିବାବେଳେ ଯୋଗାଯୋଗ ଏବଂ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ସରକାରୀ ସ୍ତରରେ ବାରମ୍ବାର ସମୟସୀମା ଦିଆଯାଉଥିଲେ ମଧ୍ୟ ନିର୍ଦ୍ଧାରିତ ସମୟ ମଧ୍ୟରେ ବିଦ୍ୟୁତ୍ ପୁନଃ ସଂଯୋଗ କାର୍ଯ୍ୟ ଶେଷ ହୋଇପାରୁନାହିଁ। ତେବେ ବାତ୍ୟା ଫୋନିକୁ ମାସେ ବିତିଲାଣି, କିଭଳି ରହିଛି ବର୍ତ୍ତମାନ ସେଠାକାର ତାଜା ସ୍ଥିତି ଏବଂ କିଭଳି ଦୟନୀୟ ଅବସ୍ଥାରେ ଲୋକମାନେ ଦିନ କାଟୁଛନ୍ତି, ଏ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ସିଧାସଳଖ ଯିବା ଶକ୍ତିଧରଙ୍କ ପାଖକୁ। ଶକ୍ତିଧର, ଯେଭଳି ଭାବରେ ଦେଖିବେ କି ବାତ୍ୟା ଫୋନିକୁ ମାସେ ବିତିଲାଣି, ତ ମାସେ ପରେ ପ୍ରକୃତରେ ସେଠାକାର ବାସ୍ତବ ଚିତ୍ର କ'ଣ ରହିଛି ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହିଁବୁ। ଲୋକଙ୍କର କ'ଣ ସମସ୍ୟା ରହିଛି ଏବଂ କ'ଣ ସବୁ ସମାଧାନ ବର୍ତ୍ତମାନ ସୁଦ୍ଧା କରାଯାଇଛି, ଏବଂ ସବୁଠାରୁ ଯେଭଳି ଯେଉଁ ଅଭିଯୋଗ ଆସୁଛି କି ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସେବା ସ୍ୱାଭାବିକ ହୋଇପାରିନାହିଁ, କ'ଣ କ'ଣ ପ୍ରକୃତରେ ସମସ୍ୟା ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବେ ପୁରୀ ଜିଲ୍ଲା ସହିତ କଟକ ଏବଂ ଭୁବନେଶ୍ୱର ମଧ୍ୟ ବାତ୍ୟାରେ ଫୋନିରେ ଅଧିକ ପ୍ରଭାବିତ ହୋଇଥିଲା। ଆଉ ବର୍ତ୍ତମାନ ଫୋନି ବାତ୍ୟାକୁ ଏକ ମାସ ବିତିଯାଇଛି, ତଥାପି ସ୍ୱାଭାବିକ ଅବସ୍ଥା ଫେରି ନାହିଁ। ଯଦି ମୁଖ୍ୟତଃ ଦେଖିବା ପ୍ରସଙ୍ଗକୁ, ବିଦ୍ୟୁତୀକରଣ ପୁନଃ ସଂଯୋଗ ଏପର୍ଯ୍ୟନ୍ତ ହୋଇପାରିନଥିବାରୁ ବର୍ତ୍ତମାନ ଯେଉଁ ଖରା ଗୁଳୁଗୁଳି ହେଉଛି, ଏହାଦ୍ୱାରା ଲୋକମାନେ ଅତିଷ୍ଠ ହୋଇସାରିଲେଣି। ତ ଯଦିଓ ବାତ୍ୟା ପ୍ରଭାବିତ ଅଞ୍ଚଳକୁ ବିଭିନ୍ନ ବିଭିନ୍ନ ଜିଲ୍ଲାରୁ ମଧ୍ୟ ସହାୟତାର ହାତ ବଢ଼ିଥିଲା, କିନ୍ତୁ ବର୍ତ୍ତମାନ ଲୋକବଳର ଅଭାବ ରହିଛି ଆଉ ଯୋଗାଯୋଗ ବିଚ୍ଛିନ୍ନ ଯେହେତୁ ହେଇଛି, ଚିଲିକା ମଧ୍ୟରେ ଅନେକ ଗାଁ ରହିଛି, ଯାହାକି ଗଞ୍ଜାମ ଜିଲ୍ଲାକୁ ଲାଗି କୃଷ୍ଣପ୍ରସାଦ ବ୍ଲକର ମଧ୍ୟ ଅନେକ ଗାଁ ରହିଛି ଯେଉଁଠିକି ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ନିଶ୍ଚିତ ଭାବେ ଏହାକୁ ନେଇ କୋଉଠି ନା କୋଉଠି ଭୁଲ ଭଟକା ରହିଛି ବା ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ରହିଛି, ଏହା ସ୍ପଷ୍ଟ ହେଉଛି। ତ ଏହାକୁ ନେଇକି ଯେହେତୁ ଗଞ୍ଜାମ ଜିଲ୍ଲା ଲୋକଙ୍କର ମଧ୍ୟ ଅନେକ ଅନୁଭୂତି ରହିଛି, ମାସ ମାସ କାଳ ଯଦି 1999 ମସିହା ବାତ୍ୟା କୁହନ୍ତୁ, ତିତିଲି କୁହନ୍ତୁ, ଫାଇଲିନ୍ କୁହନ୍ତୁ, ସବୁବେଳେ ଏଭଳି ଅସୁବିଧା ରହିଛି। ତ ସେମାନଙ୍କର ମଧ୍ୟ ଅନୁଭୂତି ରହିଛି, ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ମାସେ ବିତି ଯାଇଛି ଫୋନି ବାତ୍ୟାକୁ, ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ଅବସ୍ଥା ଫେରି ନାହିଁ, ଯେତେବେଳେ କି ଗୋଟେ ଟାଇମ୍ ବାଉଣ୍ଡ ମଧ୍ୟ ସମୟ ଦିଆଯାଉଛି, କିନ୍ତୁ ସେ ସମୟ ମଧ୍ୟ ଅତିକ୍ରାନ୍ତ ହେଉଛି, କିନ୍ତୁ ସମସ୍ୟାର ସମାଧାନ ହେଉନି।
ଏଇଟା ଦୁର୍ଭାଗ୍ୟର କଥା ଯେ ବର୍ତ୍ତମାନ ଓଡ଼ିଶା ରାଜ୍ୟ ସରକାର ଯେଉଁ ତାଙ୍କର ବିପର୍ଯ୍ୟୟ ପାଣ୍ଠି ଥିଲା, ତାକୁ ତ ଏମାନେ ଦଳୀୟ ପ୍ରଚାରରେ କାଳିଆ ଯୋଜନା କରିକି ସବୁ ଖର୍ଚ୍ଚ କଲେ। ବର୍ତ୍ତମାନ କଲେକ୍ଟର, ଏସ୍ପି ଥାଳି ଧରିକି ବୁଲୁଛନ୍ତି, ଫନି ବାତ୍ୟା ପାଇଁ ରିଲିଫ ସଂଗ୍ରହ କରୁଛନ୍ତି। ଏ ପରିସ୍ଥିତି ଓଡ଼ିଶା ମାଟିରେ ଦେଖାଯାଇନଥାନ୍ତା ଯଦି ନିଜସ୍ୱ ପାଣ୍ଠି ବିପର୍ଯ୍ୟୟ ପାଇଁ ଖର୍ଚ୍ଚ କରିପାରିଥାନ୍ତେ, ତାହେଲେ ବର୍ତ୍ତମାନ ପୁରୀ ଜିଲ୍ଲାର ସମସ୍ତ ଅଧିବାସୀ ଆଜି ପ୍ରକୃତ ନ୍ୟାୟ ପାଇପାରିଥାନ୍ତେ ଏବଂ ଏକ ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିନଥାନ୍ତା।
ଯଦି ଦେଖିବା, ବାତ୍ୟା ପୂର୍ବରୁ ଯେଉଁ ସୂଚନା ମିଳିଥିଲା ସରକାରଙ୍କୁ, ସେଥିପାଇଁ ପ୍ରସ୍ତୁତି ମଧ୍ୟ ହୋଇଥିଲା, କିନ୍ତୁ ଯାହା ଜଣାପଡ଼ୁଛି ବାତ୍ୟା ପରବର୍ତ୍ତୀ ଯେଉଁ ପୁନରୁଦ୍ଧାର କାର୍ଯ୍ୟ, ସେ ରିଷ୍ଟୋରେସନ କାମ, ସେଇଟା ଠିକ୍ ସେ ହେଇପାରୁନି ଏ ପର୍ଯ୍ୟନ୍ତ।
ସରକାର କେବଳ ଆଗରୁ ଜାତୀୟ ସ୍ତରରେ ବାହାବା ନେଇଛନ୍ତି ବାତ୍ୟାରେ ଜିରୋ କ୍ୟାଜୁଆଲିଟି। ତେଣୁ ସରକାରଙ୍କର କେବଳ ଲକ୍ଷ୍ୟ ରହିଲା ଲୋକଙ୍କୁ ସ୍ଥାନାନ୍ତର କରିକିରି ରହିବା। ବାତ୍ୟା ହେଲା ପରେ ତା ପରବର୍ତ୍ତୀ ଅବସ୍ଥାରେ କ'ଣ କରିବା ସେ ପ୍ରତି ସମ୍ପୂର୍ଣ୍ଣ କୁମ୍ଭକର୍ଣ୍ଣ ନିଦ୍ରାରେ ସରକାର ଶୋଇଥିଲେ। ତା ସହିତ ଆମେ ଯଦି ଦେଖିବା, ରେଳବାଇର କୌଣସି ଇଲେକ୍ଟ୍ରିକ୍ ପୋଲ୍, ବିଦ୍ୟୁତ ଖୁଣ୍ଟ କେଉଁଠି ହଲି ନାହିଁ, କିନ୍ତୁ ବିଦ୍ୟୁତ ବିଭାଗ, ରାଜ୍ୟ ଶକ୍ତି ବିଭାଗର ପିସି କାରବାର କରିଥିବା ହେତୁ ସବୁଠେ ଶହ ଶହ ହଜାର ହଜାର ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି ଏବଂ ତାର ବିକଳ୍ପ ବ୍ୟବସ୍ଥା ଆଗରୁ ଚିନ୍ତା ନ କରିଥିବାରୁ ଅସହ୍ୟ ଗୁଳୁଗୁଳିରେ ଲୋକମାନେ ଦୀର୍ଘ ଏକ ମାସ କାଳ ହେଲା ଛୁଆ, ଗର୍ଭବତୀ ଏମାନଙ୍କର ଅବସ୍ଥା କହିଲେ ନ ସରେ।
ଯଦି ଦେଖିବା, ଚିଲିକା ଭିତରେ ଅନେକ ଗାଁ ରହିଛି ଯେଉଁଠିକି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଯଦି ଏକମାତ୍ର ବିକଳ୍ପ ହେଉଛି ଯୋଗାଯୋଗ ପାଇଁ ଡଙ୍ଗା ଖଣ୍ଡିଏ, ଡଙ୍ଗାରେ ପୋଲ୍ ନେବାକୁ ପଡ଼ୁଛି, ଡଙ୍ଗାରେ ଟ୍ରାନ୍ସଫର୍ ନେବାକୁ ପଡ଼ୁଛି, ସେଇ ତାପରେ ଯାଇକି ଆସିବ। ଯାହା ସୂଚନା ମିଳୁଛି, ଆହୁରି ପ୍ରାୟ ଏକ ମାସ ଲାଗିଯିବ ବିଦ୍ୟୁତ ପୁନଃ ସଂଯୋଗ କରିବା ପାଇଁ, ଆଲୁଅ ଟିକେ ଦେଖିବା ପାଇଁ ସେ ଗାଁ।
ଆପଣ କୃଷ୍ଣପ୍ରସାଦ ବ୍ଲକ, ଚିଲିକା ବ୍ଲକ ଯଦି ଦେଖିବେ, ଏଇ ପର୍ଯ୍ୟନ୍ତ ରାସ୍ତାଘାଟର ପୁନର୍ ଇଏ କରାଯାଇପାରୁନି, କାରଣ ପ୍ରଶାସନ ସେଇଠି ନିଜର ସମ୍ବଳ ଦ୍ୱାରା ଯଦି କରିପାରିଥାନ୍ତେ ଶୀଘ୍ର ହେଇପାରିଥାନ୍ତା। ଆପଣ ଦେଖିବେ ଗୋଟେ ଭଙ୍ଗା ଡଙ୍ଗାରେ ଲୋକମାନେ ଯିବା ଆସିବା ଯେଉଁଟା କରୁଛନ୍ତି, ଅତ୍ୟନ୍ତ ମର୍ମନ୍ତୁଦ ଘଟଣା ଘଟିବାର ସମ୍ଭାବନା ରହିଛି। ସରକାର ସେଗୁଡ଼ା ଆଗରୁ ପ୍ରସ୍ତୁତ ହେବା କଥା। ଖାଲି ଫାଇଲିନ୍ ଆଗରୁ ସେମାନେ ଯେଉଁ ପ୍ରକାର ଚିନ୍ତା କରୁଛନ୍ତି ଯେ ଆମେ ଏମିତି କରିଦେବୁ, ସେମିତି କରିଦେବୁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯଦି ଆନ୍ଧ୍ରର ଇଏ ଯଦି ଆସିନଥାନ୍ତେ, ସହାୟ ଯଦି ନ ମିଳିଥାନ୍ତା, ହୁଏତ ଆହୁରି 2-3 ମାସ ଘୁଞ୍ଚି ଯାଇଥାନ୍ତା। ତେଣୁ ସରକାରଙ୍କର ବିପର୍ଯ୍ୟସ୍ତ ଯେଉଁ କମିଟି ରହିଛି, ସେ କମିଟି ଆଫ୍ଟର ଷ୍ଟର୍ମ ବା ଆଫ୍ଟର ବାତ୍ୟା ଉପରେ ସେମାନେ କାର୍ଯ୍ୟକ୍ରମ କରିବା କଥା, ଯେଉଁଟାକି ଅତ୍ୟନ୍ତ ଦୁଃଖର କଥା, ଏପର୍ଯ୍ୟନ୍ତ ହେଇପାରୁନି।
ଏ ଯେ ବର୍ତ୍ତମାନ ମ୍ୟାଟେରିଆଲର ଅଭାବ ରହିଛି, ଲୋକବଳର ଅଭାବ ରହିଛି, ଯେଉଁଟାକି ପୁନରୁଦ୍ଧାର କାର୍ଯ୍ୟକ୍ରମ କାର୍ଯ୍ୟ ହାତକୁ ନେବେ ଏବଂ ଖୁବ୍ ଶୀଘ୍ର ଗାଁକୁ ଆସିବ। ମାସେ ବିତିଗଲାଣି, ତଥାପି ବର୍ତ୍ତମାନ ସେଠି ଲୋକବଳ ନାହାନ୍ତି କିମ୍ବା ମେଟେରିଆଲ ମଧ୍ୟ ନାହିଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ।
ଦେଖନ୍ତୁ, ଓଡ଼ିଶାର 400 କିଲୋମିଟର ଉପକୂଳ ହେଉଛି ସମୁଦ୍ର ଉପକୂଳବର୍ତ୍ତୀ ଏରିଆ ଏବଂ ଆମର ସରକାର ଏଥିରେ ଶିଖିବା କଥା, 1999 ମସିହାଠୁ 2019 ଏଇ ଯେଉଁ 20 ବର୍ଷ ଭିତରେ ପ୍ରାୟ 5, 7ଟା 8ଟା ବାତ୍ୟା ଆସିଲାଣି। ଏଥିରେ ସରକାର ସଚେତନ ହେବା କଥା ଏବଂ ତାର ଏକ୍ସପିରିଏନ୍ସ ମଧ୍ୟ ଅଛି ଯେ ଲୋକମାନେ କି ପ୍ରକାର ବାତ୍ୟା ଆସିଲା ପରେ କି ପ୍ରକାର କ୍ଷତି ସହୁଛନ୍ତି ଏବଂ କି ପ୍ରକାର ଯନ୍ତ୍ରଣା ସହୁଛନ୍ତି। ସରକାର ଏଥିପ୍ରତି ସଚେତନ ହେବା ଦରକାର। ଯେହେତୁ ଦେଖନ୍ତୁ, ଲୋକବଳ ଆମର ଅଛି, କିନ୍ତୁ ମେଟେରିଆଲ ଗଭର୍ଣ୍ଣମେଣ୍ଟ ପାଖରେ ନାହିଁ। ବାତ୍ୟା ପରବର୍ତ୍ତୀ କ'ଣ କରାଯିବ ତା ଉପରେ ସେମାନଙ୍କର ଚିନ୍ତାଧାରା ନାହିଁ। ବାତ୍ୟା ପୂର୍ବରୁ କାହାକୁ ଥଇଥାନ ଏଇ ଉପରେ ଏକା ଧ୍ୟାନ ଦେଉଛନ୍ତି, କିନ୍ତୁ ବାତ୍ୟା ପରବର୍ତ୍ତୀ କ'ଣ କରାଯିବ ତା ପାଇଁ ବୋଲିକିରି କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି। ଏବଂ ଦେଖନ୍ତୁ, ପ୍ରଥମ କାମ ହେଉଛି ଇଲେକ୍ଟ୍ରିଫିକେସନ୍ ଯଦି ପ୍ରପର ଭାବରେ ଯଦି ହେବ, ଲୋକମାନଙ୍କୁ ଏତେଟା ଇଏ ରହିବନି। ଅଣ୍ଡରଗ୍ରାଉଣ୍ଡ ଯଦି କଏଲ୍ ଦେଇକରି, ଯେଉଁ ଖମ୍ବ ଫମ୍ବ ନ ଦେଇକରି ଅଣ୍ଡରଗ୍ରାଉଣ୍ଡ ଯଦି କଏଲ୍ ଦେବେ, ତେବେ ଇଲେକ୍ଟ୍ରିଫିକେସନ୍ ଉପରେ ବିଶେଷ ମାଡ଼ ହେବ ନାହିଁ।
ଆମେ ଦେଖୁଛେ ଆଜ୍ଞା, ଯଦିଓ ସରକାରଙ୍କର ଅନୁଭୂତି ଅଛି, ଲୋକମାନଙ୍କର ମଧ୍ୟ ଅନୁଭୂତି ଅଛି, ବିଭିନ୍ନ ବାତ୍ୟାର ସମ୍ମୁଖୀନ ହୋଇଛନ୍ତି ସମସ୍ତେ, ଆଉ ସରକାର ମଧ୍ୟ ସେଇ ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ପ୍ରତ୍ୟେକ ବାତ୍ୟା ସମୟରେ କରୁଛନ୍ତି, କିନ୍ତୁ ଦେଖୁଛେ ଯେଉଁ କଥାକୁ ସେ କଥା ସବୁବେଳେ ଏଭଳିଆ ସମନ୍ୱୟର ଅଭାବ ରହୁଛି, ଅସୁବିଧା ରହୁଛି।
ଆପଣ ଦେଖନ୍ତୁ, ଓଡ଼ିଶାର 6ଟି ଜିଲ୍ଲା ବର୍ତ୍ତମାନ ଫୋନି ବାତ୍ୟାର ସମ୍ମୁଖୀନ ହେଲା, ପ୍ରଭାବିତ ହୋଇଛନ୍ତି 6ଟି ଜିଲ୍ଲା। ବିଶେଷ କରି ଆମର ଭୁବନେଶ୍ୱର, ପୁରୀ ଜିଲ୍ଲାରେ ବିଶେଷ କ୍ଷତି ହୋଇଛି। ଆଉ ଗୋଟେ କଥା ଆପଣ ଦୃଷ୍ଟିକି ନିଅନ୍ତୁ ଯେ ଓଡ଼ିଶାର ପ୍ରାୟ 7000 ସ୍କୁଲରେ ବର୍ତ୍ତମାନ ଯେଉଁ ଭାଙ୍ଗି ଯାଇଛି, ସେଗୁଡ଼ାକ ତିଆରି ହୋଇପାରିନି। ପ୍ରାୟ 7000 ସ୍କୁଲ ଏଭଳି ଭାବେ ବ୍ଲାକ୍ ଗ୍ରାଣ୍ଟ ସ୍କୁଲ ଏବଂ ପ୍ରାଇଭେଟ୍ ସ୍କୁଲ ବର୍ତ୍ତମାନ ଭାଙ୍ଗିକି ପଡ଼ିଛି। ସମୀକ୍ଷା ଆହୁରି ଚାଲିଛି। ଦେଖନ୍ତୁ, ଏ ମାସ 17 ତାରିଖରେ ସ୍କୁଲ ଖୋଲିବ। ଲକ୍ଷାଧିକ ସ୍କୁଲର ଛାତ୍ରଛାତ୍ରୀମାନେ ଏ ସ୍କୁଲକୁ ଯାଇ କ'ଣ ପାଠ ପଢ଼ିବେ? ତେଣୁ ଏ ଯେଉଁ ଗୁଣାତ୍ମକ ଶିକ୍ଷା କଥା ସରକାର କହୁଛନ୍ତି, ଏ ଗୁଣାତ୍ମକ ଶିକ୍ଷାର ବିକାଶ କେମିତି ହେବ, ଯେଉଁଠି 7000 ସ୍କୁଲ ପ୍ରଭାବିତ ହୋଇଛି, ଭାଙ୍ଗି ଯାଇଛି, ତାର ପୁନରୁଦ୍ଧାର ବର୍ତ୍ତମାନ ସୁଦ୍ଧା ହେଇପାରିଲା ନାହିଁ। ତେଣୁ
କ'ଣ କହିବା, ବର୍ତ୍ତମାନ ଯେହେତୁ ନୂଆ ସରକାର ଆସିଛନ୍ତି, ନୂଆ ନେତା ଆସିଛନ୍ତି, ସମସ୍ତଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି, ତଥାପି ଲୋକମାନେ ବର୍ତ୍ତମାନ ଯନ୍ତ୍ରଣା ସହୁଛନ୍ତି ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେବ ବିଦ୍ୟୁତ ନଥାଇବା ଯୋଗୁଁ।
ନାଇଁ, ବିଦ୍ୟୁତର ଯାହା ଲସ୍ ହେଇଛି, ସେଥିପାଇଁ ଆମର ଲୋକବଳ ଅପେକ୍ଷା କୌଶଳଟା ବି ବହୁତ ଦରକାର। ଆମେ ଜାଣିଛୁ, ଆମର ଏ ଏରିଆରେ ହେଲେ ଆନ୍ଧ୍ରରୁ ଆସନ୍ତି, ବିହାରରୁ ଆସନ୍ତି କି ଝାଡ଼ଖଣ୍ଡରୁ ଆସନ୍ତି, ସେମାନେ ପ୍ରଶଂସା ନେଇକି ଯାଆନ୍ତି ଯେ ଏଇଠି ଶୀଘ୍ର ପୋଲ ପୋତି ଦେଲେ, ଲାଇନ୍ ଗଲେ। କିନ୍ତୁ ଓଡ଼ିଶା ସରକାର ଏତେ ବାତ୍ୟା ସମ୍ମୁଖୀନ ହେଲା ପରେ ବି କୌଶଳଟା ଯଦି କରିବେ, ଟେକ୍ନିକ୍ ମେସିନ୍ ଏସବୁ କରିବେ, ଲୋକ ଶୀଘ୍ର ବିଦ୍ୟୁତ ପାଇପାରିବେ। ଆଉ ନୂଆ ସରକାର ଏତେ ଯେମିତି ODRP team ଏସବୁ ଯେଉଁ କରିଛନ୍ତି, ସେମିତି ଇଲେକ୍ଟ୍ରିକ୍ ବାଲାଙ୍କ ପାଇଁ ମଧ୍ୟ ନୂତନ କୌଶଳ ଶିଖେଇକି ଏଇଥିପାଇଁ ସମ୍ମୁଖୀନ ପାଇଁ ପ୍ରସ୍ତୁତ ହେବା ଦରକାର।
ଯେହେତୁ ଚିଲିକା ମଧ୍ୟରେ ଆମେ ରହିଲେ, ଚିଲିକା ଭିତରେ ରହିବା ଯୋଗୁଁ ଡଙ୍ଗା ଗୋଟିଏ ମାତ୍ର ବିକଳ୍ପ, ଯୋଗାଯୋଗ ହୋଇପାରୁନାହିଁ, ଖୁଣ୍ଟ ନେବା ପାଇଁ ସମୟ ମଧ୍ୟ ରହୁଛି। ସେଠିକି ଅନେକ ଜାଗାରେ ଏମିତି ମଧ୍ୟ ଲାଗୁଛି, ଯଦିଓ ଲୋକଙ୍କର ସହଯୋଗ ରହୁଛି, କିନ୍ତୁ ଗୋଟେ ଗାଁକୁ ବିଦ୍ୟୁତ ଦେଲା ପରେ ଆଉ ଗୋଟେ ଗାଁ ଅନ୍ୟ ଲୋକ ବିରୋଧ କରୁଛନ୍ତି ଯେ ଏକାଥରେ ସମସ୍ତଙ୍କୁ ଦିଆଯାଉ। ଏଇଟା କେବେ ସମ୍ଭବ କି?
ଏଇଟା ସମ୍ଭବ ନୁହଁ। ସେଥିରେ ବି ସରକାରଙ୍କର ବି ଗୋଟେ ନିଷ୍କ୍ରିୟତା ରହୁଛି, କାହିଁକି ନା ନିର୍ବାଚନ ପରେ ଅଦିନିଆ ଫାନି ବାତ୍ୟା ଆସିଥିଲା ଏବଂ ଭୋଟ ଗଣତି ପରେ ସରକାର ଗୋଟେ ନିରଙ୍କୁଶ ସଂଖ୍ୟା ପାଇଛନ୍ତି। ଆଗକୁ କୌଣସି ନିର୍ବାଚନ ନାହିଁ, ତେଣୁ ସରକାରଙ୍କର ବି ଏବେ କିଛି ଯାଏ ଆସେ ନାହିଁ। କାମ ଶିଥିଳ ହେଲେ ଯାଏ ଆସେ ନାହିଁ, ଶୀଘ୍ର ହେଲେ ଯାଏ ଆସେ ନାହିଁ। ତେଣୁ ଲୋକଙ୍କର କ୍ଷୋଭଟା ପରିପ୍ରକାଶ କରିବା ପାଇଁ ଲୋକଙ୍କ ପାଖରେ ବି କିଛି ବିକଳ୍ପ ନାହିଁ। ସରକାର ଯଦି ଯୁଦ୍ଧକାଳୀନ ଭିତରେ ଏ କାମ କରିଥାନ୍ତେ, ଏ ଅଦିନିଆରେ ଗୋଟିଏ ଗାଁକୁ ହେଲେ ଅନ୍ୟ ଗାଁକୁ ଅଟୋମେଟିକାଲି ହେଇଯାଆନ୍ତା। ସେଠି ରହୁଛି ଅନ୍ୟ ରାଜ୍ୟର ଶ୍ରମିକ ଆସିକରି ଅପେକ୍ଷା ହାତ ଯୋଡ଼ି ବସୁଛନ୍ତି, ଆମ ରାଜ୍ୟର ସରକାର କର୍ମଚାରୀମାନଙ୍କର ସହଯୋଗ ନାହିଁ ବୋଲିକରି ତାଙ୍କର ଆନ୍ଧ୍ରପ୍ରଦେଶର ଯନ୍ତ୍ରୀ ଆପଣଙ୍କର ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ତାଙ୍କୁ ମେଟେରିଆଲ ଦିଆଯାଉନାହିଁ, ତାଙ୍କୁ ଗୋଟେ ଛୋଟ ଜିନିଷ, ଗୋଟେ ନଟ୍ ବୋଲ୍ଟ ପାଇଁ ବୋଲି ତାଙ୍କୁ 4 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ଏ ଖରାରେ ପୋଲ ଉପରେ ଠିଆ ହେଇ ସେମାନେ କାମ କରି ଅନ୍ୟ ରାଜ୍ୟରୁ ଆସିକରି ଆମ ସରକାରଙ୍କର କୌଣସି ସହଯୋଗ ନାହିଁ କି ସରକାର ଏଥିରେ ସମ୍ପୂର୍ଣ୍ଣ ରୂପେ ବେପରୁଆ ମନୋଭାବ ରହିଛି।
କିନ୍ତୁ ଗୋଟିଏ ଜିନିଷ ହେଉଛି, ଲୋକମାନେ ଯେଉଁମାନେ ଯାଇକି କାମ କରୁଥିଲେ ଥଇଥାନ କାମରେ ବା ପୁନରୁଦ୍ଧାର କାମ କରିବା ପାଇଁ ଯାଉଥିଲେ, ସେମାନଙ୍କୁ ମଧ୍ୟ ସେମିତି ସୁବିଧା ନ ମିଳିବାରୁ ବର୍ତ୍ତମାନ ସେମାନେ ମଧ୍ୟ ମନ ଊଣା କଲେଣି, ସେମାନେ ଫେରି ଆସିବା ପାଇଁ ଇଚ୍ଛା କଲେଣି।
ନିଶ୍ଚିତ ଭାବେ କେତେ ଦିନ କିଏ ଯେଉଁମାନେ କାମ କରିବାକୁ ଯାଉଛନ୍ତି ଅପେକ୍ଷା କରିବେ, ଯିଏ ଯାହାର ପରିବାର ଛାଡ଼ିକିରି। ସରକାର ଯଦି ଆଗରୁ ଏ ବାତ୍ୟା ପରବର୍ତ୍ତୀ ଅବସ୍ଥା ପାଇଁ ହେଲିକପ୍ଟର ସୁବିଧା ଆପଣ ଯେଉଁଟା କହୁଥିଲେ, ଯେଉଁ ପୋଲ ନେବା।
ଓକେ, ନିଶ୍ଚିତ ଭାବରେ ଶକ୍ତିଧର, ଯେଭଳି ଭାବରେ ସ୍ଥାନୀୟ ଲୋକମାନେ ସରକାରଙ୍କ ନିଷ୍କ୍ରିୟତାକୁ ହିଁ ଦାୟୀ କରିଛନ୍ତି, ଯେଭଳି ଭାବରେ ବାତ୍ୟାର ମାସେ ବିତିଲାଣି ଫୋନିକୁ, କିନ୍ତୁ ଏପର୍ଯ୍ୟନ୍ତ ଦେଖିବେ କି ସେ ଅଞ୍ଚଳରେ ସ୍ଥିତିରେ କୌଣସି ସୁଧାର ଆସିପାରି ନାହିଁ। ଅନେକ ପ୍ରକାର ଅବ୍ୟବସ୍ଥା ଦେଖିବାକୁ ମିଳିଛି ସେଇ ଅଞ୍ଚଳରେ। ବିଦ୍ୟୁତ କଥା କୁହନ୍ତୁ, ରାସ୍ତାଘାଟ, ଯାହାକୁ ନେଇକି ଲୋକମାନଙ୍କର ଅଭିଯୋଗ ମଧ୍ୟ ଅନେକ ରହିଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ତମାମ ସୂଚନା ପାଇଁ।